ବନ୍ଧୁ, ତ ଆପଣଙ୍କ ହେଭି ଡିମାଣ୍ଡରେ ଆମେ ନେଇ ଆସିଛୁ ସବୁଠୁ କମ୍ ପ୍ରାଇସ୍ରେ ଲାବ୍ରାଡର। ଏବଂ ବହୁତ ଲୋକ କହୁଥିଲେ କି ଆପଣମାନେ ଯେତେ କମ୍, ଆପଣ ଆମ ବଜେଟ୍ କମ୍ ରହୁଛି, ଆପଣ ଗୋଟେ କମ୍ ବଜେଟ୍ରେ ଲାବ୍ରାଡର ଆଣନ୍ତୁ। ତେବେ ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣ ଯେତେବେଳେ ପ୍ରାଇସ୍ କମ୍ କରୁଛନ୍ତି, କ୍ୱାଲିଟିରେ ମଧ୍ୟ ଆପଣ ଡିଫରେନ୍ସ ଦେଖିପାରିବେ। ତେବେ ଆପଣଙ୍କ ପାଖେ ପାଇଁ ଆଜି ଗୋଟେ ପ୍ରାଇସ୍ ନୁହଁ, ଦୁଇଟା ପ୍ରାଇସ୍ରେ ଦୁଇଟା ଲାବ୍ରାଡର ଚନ୍ଦନ ଭାଇ ବ୍ଲିକ୍ସ ପେଟ୍ ଏଜେନ୍ସି ନେଇ ଆସିଛନ୍ତି ଓଡ଼ିଆ ପେଟ୍ ଦୁନିଆରେ। ଆଜି ଆପଣମାନେ ଡିଟେଲ୍ ବିଷୟରେ ଜାଣିବେ। ଯଦି ଆପଣ ନେବାକୁ ଚାହୁଁଛନ୍ତି ଲାବ୍ରାଡର ପପି, ଚନ୍ଦନ ଭାଇଙ୍କ ନମ୍ବର, ବ୍ଲିକ୍ସ ପେଟ୍ ଏଜେନ୍ସି ନମ୍ବର ଏଠି ସ୍କ୍ରିନ୍ ଆସୁଛି, ଯୋଗାଯୋଗ କରନ୍ତୁ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ପେଟ୍ ଷ୍ଟୋରି ଯଦି ଆମ ପ୍ଲାଟଫର୍ମରେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବାକୁ ଚାହୁଁଛନ୍ତି, ଆମକୁ ମଧ୍ୟ ଯୋଗାଯୋଗ କରିପାରିବେ। ତେବେ ଚନ୍ଦନ ଭାଇ, ଆଜି ଆପଣଙ୍କୁ ଯଦି କହିବା ଯେଉଁ ଲାବ୍ରାଡର ଅଛି, କ'ଣ କ'ଣ ଅଛି, ଏଇଟା ଫାଷ୍ଟ କହିଦିଅନ୍ତୁ। ଦୁଇଟା ଯେଉଁ ଧରୁଛନ୍ତି, ଡିଫରେନ୍ସ ହେଉଛି ନା କ'ଣ ରହୁଛି?
ବର୍ତ୍ତମାନ ତ ମୁଁ ଯେଉଁ ଦୁଇଟା ଧରିଛି ପେଟ୍ କ୍ୱାଲିଟି, ଆଉ ଦୁଇଟା ବି ଅଛି ପେଟ୍ କ୍ୱାଲିଟି। ବଟ୍ ପେଟ୍ କ୍ୱାଲିଟିରେ ମଧ୍ୟ ଡିଫରେନ୍ସ ଥାଏ, କ୍ୱାଲିଟି ନେଇକି ତାର ପ୍ରାଇସ୍ ଥାଏ। ତ ବହୁତ ଲୋକ ମୋତେ କୋଶ୍ଚିନ୍ କରୁଛନ୍ତି, ଭାଇ, ପେଟ୍ କ୍ୱାଲିଟିର କାହିଁକି ଏତେ ପ୍ରାଇସ୍ ରହୁଛି? ତ ମୁଁ ସେଇ ଜିନିଷଟା ଆଜି ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଯେଉଁଟାକି ଆପଣ ରିଅଲରେ ଦେଖିପାରିବେ। ପେଟ୍ କ୍ୱାଲିଟି ଭିତରେ ବି ଏମିତି ବି ବ୍ରିଡ଼୍ ଥାଏ, ଯେଉଁଟାକି ମାନେ ବହୁତ ଭଲ କ୍ୱାଲିଟି, ହେଭି ସାଇଜ୍ର ପପି ଥାନ୍ତି। ତ ସେଇ ଜିନିଷରେ ବି ପ୍ରାଇସ୍ର ଡିଫରେନ୍ସ ରହିବ।
ଡିଫରେନ୍ସ ରହିବ।
ତ ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ଏଇ ଦୁଇଟା ପେଟ୍ କ୍ୱାଲିଟି, ଆ ପରେ ମୁଁ ଆପଣଙ୍କୁ ନେକ୍ସଟ ପେଟ୍ କ୍ୱାଲିଟି ଦେଖେଇବି, ଯାହା ମଧ୍ୟରେ ବହୁତ ଡିଫରେଣ୍ଟ ରହିଛି ପ୍ରାଇସ୍ର। ତ ସେଇ ଜିନିଷ ଆପଣ ଦେଖନ୍ତୁ। ଇଏ ହେଲା ମେଲ୍ ଫିମେଲ୍ ପେୟାର ଅଛି ପେଟ୍ କ୍ୱାଲିଟିର, ନାଇଁକି ଶୋ କ୍ୱାଲିଟି। ଆକୁ ଲୋକ ମାର୍କେଟରେ ଶୋ କ୍ୱାଲିଟି କହିକି ସେଲ୍ କରୁଛନ୍ତି, ଦୋକାନରେ ବି ସେଲ୍ କରୁଛନ୍ତି। ତ ମୁଁ ସେଇ ଜିନିଷ କହିବିନି ଯେ ଏଇ ଦିନଟା ହେଲା ପେଟ୍ କ୍ୱାଲିଟି ଆଉ ହେଭି କ୍ୱାଲିଟିର ପପି। ତ ଆକୁ ମାର୍କ କରୁଛନ୍ତି। ଆ ପରେ ମୁଁ ନେକ୍ସଟ ଯେଉଁଟା ଦେଖେଇବି, ତାକୁ ବି ମାର୍କ କରିବେ। ଆର ପ୍ରାଇସ୍ ଅଛି, ମେଲ୍ ଫିମେଲ୍ର ପ୍ରାଇସ୍ ଅଛି, ଏ ମେଲ୍ର ପ୍ରାଇସ୍ ଅଛି 16,000, ଫିମେଲ୍ର ପ୍ରାଇସ୍ ଅଛି 13,000।
ଆଉ ଭାଇ, କେତେ ଦିନ ପପି, ଡିୱର୍ମିଂ, ଭ୍ୟାକ୍ସିନେସନ୍?
ଏଇଟା ଅଛି 40 ଡେଜ୍ର ପପି ଅଛି, ଡିୱାର୍ମିଂ କମ୍ପ୍ଲିଟ୍ ହେଇଯାଇଛି, ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇନି। ଯିଏ ନେବେ ସେ କମ୍ପ୍ଲିଟ୍ କରିବେ, କିମ୍ବା ଯଦି କହିବେ ତାହେଲେ ଆମେ ଏଇଠୁ କରିକି ଦେବୁ।
ତେବେ ଆପରେ ଯେଉଁ ପପି ଦେଖିବେ, ପ୍ରାଇସ୍ ଆହୁରି କମ୍ ରହୁଛି। ତେବେ ତାକୁ ମଧ୍ୟ ଚନ୍ଦନ ଭାଇ ଆଣିବେ। ତା ପୂର୍ବରୁ ମୁଁ କହୁଛି, ଯଦି ବର୍ତ୍ତମାନ ଚନ୍ଦନ ଭାଇ, ଆମର ଖରା ଦିନ ଆସିଲାଣି, ଯେମିତି ଜାଣିଥିବ ଖରା ଦିନ ପାଖାପାଖି ଆସିଲାଣି, ଗରମ ମଧ୍ୟ ଲାଗୁଛି। ତେବେ ଏଇ ସମୟ ଯେଉଁ ୱେଦର ଚେଞ୍ଜ ହୁଏ, ପପିମାନଙ୍କ ଯେଉଁ ଖାଇବା ପିଇବା ଉପରେ ମଧ୍ୟ ବହୁତ ମାନେ ଧ୍ୟାନ ଦେବାକୁ ପଡ଼େ। ଆପଣ ଯଦି କହୁଛନ୍ତି ଯେଉଁ ନୂଆ ପପି ଓନର, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ?
ଫାଷ୍ଟ କଥା, ଆପଣ ଯେଉଁଠୁ ପପି ନେଉଛନ୍ତି ସେଇଠୁ ଦେଖନ୍ତୁ ସିଏ କ'ଣ ଖାଇବାକୁ ଯାଉଛନ୍ତି। ଡାଇରେକ୍ଟଲି କୌଣସି ଖାଦ୍ୟ ଚେଞ୍ଜ କରନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି ଖାଦ୍ୟ ଡାଇରେକ୍ଟ ଚେଞ୍ଜ କରୁଛନ୍ତି। ମୁଁ ଯେତେବେଳେ କହିବି ଯେ ତାଙ୍କୁ ପପି ବର୍ତ୍ତମାନ ରୟାଲ କେନିନ୍ ଖାଉଛନ୍ତି କିମ୍ବା ଅରିଜିନ୍ ଖାଉଛନ୍ତି, ସେ କ'ଣ କରୁଛନ୍ତି, ଡାଇରେକ୍ଟ ନେଇକି ଘର ଖାଦ୍ୟ ଦେଉଛନ୍ତି କିମ୍ବା ତାଙ୍କର ଯେକୌଣସି ଶସ୍ତା ଖାଦ୍ୟ ଦେଉଛନ୍ତି। ତା ଫଳରେ କ'ଣ ହେଉଛି, ପପି ଡାଇଜେସନ୍ କରୁନି, ଗୋଟେ ଖାଦ୍ୟରୁ ଅନ୍ୟ ଖାଦ୍ୟକୁ ଯିବାକୁ ଟାଇମ୍ ଲାଗେ। ତ ସେମାନେ ଡାଇରେକ୍ଟଲି ଏକ୍ସଚେଞ୍ଜ କରିଦେଲା ପରେ ପପିକୁ ଝାଡ଼ା ହେବ, ବାନ୍ତି ହେବ କିମ୍ବା ପପି ଖାଇବନି, ୱିକ୍ ହେଇଯିବ। ତ ସେଇ ଜିନିଷ କରନ୍ତୁ ନାହିଁ। ଫାଷ୍ଟ ଆପଣ ଯେଉଁଠି ନେଉଛନ୍ତି ବୁଝନ୍ତୁ ସେ କ'ଣ ଖାଉଛି, ତାକୁ କ'ଣ ଖାଇବାକୁ ଦିଆହେଉଥିଲା, ତାର ମେଣ୍ଟେନାନ୍ସ କ'ଣ, ସବୁ ଡିଟେଲ୍ସ ନେଇକି ଆପଣ ଖାଇବାକୁ ଦିଅନ୍ତୁ ଆଉ ସେଇ ହିସାବରେ ଚାଲନ୍ତୁ। ଆପଣ ଯଦି ଆପଣଙ୍କ ହିସାବରେ ଚାଲିବେ, ତାହେଲେ ପପି ଅବଭିୟସଲି ୱିକ୍ ହେଇଯିବ।
ତେବେ ଏଠି ଆପଣ ଦେଖିଲେ ଯେ ଆପଣ ଚନ୍ଦନ ଭାଇ ଦେଖେଇଲେ, ଏଇଟା ହେଉଛି ଆପଣଙ୍କର ପେଟ୍ କ୍ୱାଲିଟି, କିନ୍ତୁ କ୍ୱାଲିଟି ଟିକେ ଭଲ ରହିବ। ତେବେ ପ୍ରାଇସ୍ ମଧ୍ୟ ଶୁଣିଲେ, କିନ୍ତୁ ଆହୁରି କମ୍ ବଜେଟ୍ରେ ଯଦି ଆପଣ ନେବାକୁ ଚାହୁଁଛନ୍ତି, ବ୍ଲିକ୍ସ ପେଟ୍ ଏଜେନ୍ସି ଅଛି, ସେଇଟା ଚନ୍ଦନ ଭାଇ ଦେଖେଇବେ। ଭାଇ, ଯେଉଁ ଆମର କମ୍ ବଜେଟ୍ ଅଛି, ସେଇଟା କ'ଣ ମେଲ୍ ନା ଫିମେଲ୍?
ମେଲ୍ ବି ଅଛି, ଫିମେଲ୍ ବି ଅଛି, ମୁଁ ତାର ବି ଦେଖେଇ ଦେଉଛି।
ତେଣୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଆମର ଯେଉଁ ଅଛି ଟିକେ ଅଧିକ ପ୍ରାଇସ୍, ସେ ମେଲ୍ ଗୋଟେ ରଖନ୍ତୁ, ଆଉ ଗୋଟେ ଯେଉଁ କମ୍ ଅଛି ସେଥିରୁ ଗୋଟେ ମେଲ୍ ଆଣନ୍ତୁ, ଆମେ ଡାଇରେକ୍ଟ କମ୍ପାରିଜନ୍ କରି ଦେଖିବା। ତେବେ ଏଠି ଆପଣ ଚନ୍ଦନ ଭାଇ ଆଉ ଗୋଟେ ପେଟ୍ କ୍ୱାଲିଟିର ଆଣିଛନ୍ତି, କିନ୍ତୁ ପ୍ରାଇସ୍ ବହୁତ କମ୍। ଫାଷ୍ଟ ପ୍ରାଇସ୍ କହିଦିଅନ୍ତୁ।
ଭାଇ, ଆ ପ୍ରାଇଜ୍ ଅଛି 8,000 ଟଙ୍କା ଅଛି। ପ୍ରାଇଜ୍ ହିସାବରେ ବ୍ରିଡ଼୍ ଅଛି। ଇଏ ବି 40 ଡେଜ୍ର ପପି, ଇଏ ବି 40 ଡେଜ୍ର ପପି। ଆପଣ ରିଅଲରେ ଦେଖିପାରିବେ ଆସିକି ଯେ କ୍ୱାଲିଟି କ'ଣ ଡିଫରେନ୍ସ ଅଛି, ଆ ବୋନ୍, ଆ ଷ୍ଟ୍ରକ୍ଚର, ତା ଆର ହେଡ଼୍, ତ ସବୁ ଜିନିଷରେ ଆର ଚେଞ୍ଜେସ୍ ପାଇବେ। ତ ସେଇ ଜିନିଷ ନେଇକି ପ୍ରାଇଜ୍ ଅଛି। ତ ମୁଁ ବାର ବାର ଲୋକଙ୍କୁ କହୁଛି ଯେ ସେଇ କଥା, ଆପଣ ପେଟ୍ କ୍ୱାଲିଟି ଉପରେ ବି ଭଲ ବ୍ରିଡ଼୍ ଅଛି। ଯେଉଁଟା ଆପଣ ଭାବୁଛନ୍ତି ଯେ ଶୋ କ୍ୱାଲିଟି ଦାମ ଖାଲି 25,000 ହେବ, 30,000 ହେବ, ନାହିଁ। ପେଟ୍ କ୍ୱାଲିଟିର ଯଦି ଭଲ ବ୍ରିଡ଼୍ ଆସିବ, ସିଏ ବି ଦରକାର ପଡ଼ିଲେ 25,000, 30,000 ହେଇପାରିବ। ତ ସେଇ ଜିନିଷକୁ ଆପଣ କମ୍ପେୟାର କରନ୍ତୁ। ଏଠି ଦେଖିପାରୁଥିବେ ଯେ 40 ଦିନର ପପି ଡିଫରେଣ୍ଟ କ'ଣ, ତ ସେଇ ଜିନିଷକୁ ମୁଁ ଦେଖିବାକୁ ପାରୁଛି। ଆ ପ୍ରାଇଜ୍ ଅଛି 8,000 ଟଙ୍କା, ଆ ପ୍ରାଇଜ୍ ଅଛି 13,000 ଟଙ୍କା।
ତେଣୁ ଏଠି ଆପଣମାନେ ନିଜେ କ୍ୟାମେରା ଯେତିକି ସମ୍ଭବ ଦେଖନ୍ତୁ। ଆଉ ଯେତେବେଳେ ବି ପପି ନେଉଛନ୍ତି, ଯଦି ସମ୍ଭବ ଦେଖିଦେଇ ଯାଆନ୍ତୁ ଯେ କ'ଣ ଏଠି ଆପଣଙ୍କ ଡିଫରେନ୍ସ ହେଉଛି ପ୍ରାଇସ୍ରେ। ଆଉ ଏଇ କମ୍ ରେଞ୍ଜ ପପି ଆଣିବାର ଅର୍ଥ ଏଇଆ କି ବହୁତ ଲୋକ କମେଣ୍ଟ ରହୁଛି, ବହୁତ ଛୋଟ ପିଲା ମଧ୍ୟ କମେଣ୍ଟ କରୁଛନ୍ତି କି ଅଙ୍କଲ, ଆମ ପାଖରେ ଏତେ ପଇସା ନାହିଁ, ଆମକୁ ପକେଟ୍ ମନି ଏତେ ମିଳୁନି, ଆମେ କିନ୍ତୁ ଗୋଟେ ପପି ଚାହୁଁଛୁ, ଗୋଟେ କୁକୁର ଚାହୁଁଛୁ, ଯେମିତି ହେଲେ ଆମେ ଯେମିତି ସେମିତି ହେଲେ ଗୋଟେ କୁକୁର ରଖିବୁ। ତେଣୁ ମୁଁ କହିବି, ଆପଣ ଯଦି ଚାହୁଁଛନ୍ତି ଗୋଟେ କୁକୁର ରଖିବାକୁ, ଆପଣ ବଜେଟ୍ ଏତିକି ରହୁଛି, ଚନ୍ଦନ ଭାଇ ବ୍ଲିକ୍ସ ପେଟ୍ ଏଜେନ୍ସିକୁ ମାତ୍ର 8,000 ଟଙ୍କାରେ ପପି ଆଣିଛନ୍ତି। ଆଠୁ ଯଦି ତଳକୁ ଆପଣ କହିବେ ଯେ ମୋତେ ଲାବ୍ରାଡର ଦରକାର, ଏଇ ପ୍ରାଇସ୍ରେ ଆପଣଙ୍କ ଲାବ୍ରାଡର ହେବନି। ଆଉ ମିନିମମ୍ ଆପଣ ବି ଯଦି ଜର୍ମାନ ସ୍ପିଚ୍ ବି ଚାହୁଁଛନ୍ତି, ଯାହାର ପ୍ରାଇସ୍ ବହୁତ ଖୋଜିଲେ ଆପଣଙ୍କୁ 4,000 ଟଙ୍କାରେ ପଡ଼ିବ ମିନିମମ୍, ମୁଁ ଯେତିକି ଜାଣେ 4,000 ପଡ଼ିବ। ତାଠୁ ତଳକୁ ଯଦି ଆପଣ ପପି ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଏଠି ଏତିକି ମାନେ ଯେଉଁ ଅନୁରୋଧ କରିବି କି ଆପଣ ଯେଉଁ ଦେଶୀ ବ୍ରିଡ଼୍ ଅଛି ଆମର, ପରାୟା ବ୍ରିଡ଼୍, ଯେଉଁଟା ଇଣ୍ଡିଆନର ସବୁଠୁ ବେଷ୍ଟ ବ୍ରିଡ଼୍ ରହିବ, ଯେଉଁଟା ଆପଣ ଦେଶୀ କୁକୁର କହୁଛନ୍ତି, ସେଇଟା ମଧ୍ୟ ଆପଣ ରଖିପାରିବେ। ତେଣୁ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, କାରଣ ଚନ୍ଦନ ଭାଇ, ବହୁତ ଲୋକ ଡିମାଣ୍ଡ ଆସୁଛି କି ଆପଣ ଏତେ ଟଙ୍କା କୁକୁର ଦେଖାଉଛନ୍ତି, ଆମେ କ'ଣ ଘର ବାଡ଼ି ବିକିକି କୁକୁର କିଣିବୁ? ତେବେ ଏଇଟା ଆମେ ଆପଣଙ୍କ ପାଇଁ ଶୋ କରୁଛୁ, କେଉଁ ଭିଡ଼ିଓ ପାଖରେ କେମିତି ରହୁଛି, ଚନ୍ଦନ ଭାଇ ପାଇଁ କେମିତି ରହୁଛି, ଅଲଗା କେଉଁ ଜାଗା କେମିତି ରହୁଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମେ ଆପଣଙ୍କୁ ତ ବାଧ୍ୟ କରୁନୁ କି ନାଇଁ ଆପଣ ଏଇ ଜାଗାରୁ ପପି ଆଣନ୍ତୁ। ତେଣୁ ସବୁବେଳେ ମୁଁ କୁହେ, ପପି ଆଣିବା ପୂର୍ବରୁ ଆପଣ ଭଲସେ ଦେଖନ୍ତୁ। ଯିଏ ବି ଆପଣଙ୍କୁ ଯାହାଠୁ ଆଣୁଛନ୍ତି, ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ରୁହନ୍ତୁ, ତାଙ୍କୁ ମଧ୍ୟ ଅପଡ଼େଟ୍ ଦିଅନ୍ତୁ। ପପି ଯେତେବେଳେ ନେଉଛନ୍ତି, ପପି ଯେତେବେଳେ ଆପଣଙ୍କ ଘର ପାଖରେ ଘରେ ପହଞ୍ଚୁଛି, କିଛି ବି ଯଦି ହେଲ୍ଥ କଣ୍ଡିସନ୍ ଇସ୍ୟୁ ହେଉଛି, ତାଙ୍କୁ ଯେମିତି ହେଲେ ଅପଡ଼େଟ୍ କଲେ ସିଏ ମଧ୍ୟ ଆପଣଙ୍କୁ ହେଲ୍ପ କରିପାରିବେ। ତେବେ ଆଜି ଆପଣଙ୍କର ଦୁଇଟା ପପି ଥିଲା। ତେବେ ଆ ବିଷୟରେ ଯଦି କହିବା, ଆମର ଯେଉଁ କମ୍ ରହୁଛି 8,000, ତା ବିଷୟରେ ଟିକେ କହିଦିଅନ୍ତୁ। ଯେମିତି ଏଜ୍ ଆପଣ କହିଲେ କେତେ ଦିନ ଗଲେ? 40 ଡେଜ୍।
ହଁ, ଦୁଇ ଜଣଙ୍କର ତ 40 ଡେଜ୍ ହିଁ ଅଛି। କିନ୍ତୁ ଦେଖନ୍ତୁ, ପେଟ୍ କ୍ୱାଲିଟି ହିସାବରେ ଯେଉଁ ଯାହାର ବଜେଟ୍ ଅଛି 8,000 ମୁଁ କହିଲି, ସିଏ ବି କିଛି ଖରାପ ପପି ନାହିଁ, ଭଲ ପପି ଅଛି। ବଟ୍ ଇଏ ଲୋକାଲ ପପି ଅଛି, ଯେଉଁଟାକି ମାର୍କେଟରେ 13-14 ହଜାର ଟଙ୍କା ଲୋକ ବିକୁଛନ୍ତି, ସେଟା ଏଠି 8,000 ଅଛି। ଆଉ ଇଏ ହେଲା ପଞ୍ଜାବ ବ୍ରିଡ୍ ଅଛି, ଯେଉଁଟା ମୁଁ କହିଲି ମେଲ୍ 15,000, ଫିମେଲ୍ 13,000। ଇଏ ହେଲା ପଞ୍ଜାବ ବ୍ରିଡ୍ ଅଛି। ତ ଆର ହେଡ଼୍, ଟେଲ୍ ସବୁ ଜିନିଷ ଆପଣ ଦେଖନ୍ତୁ, ବୋନ୍ ବି ଦେଖନ୍ତୁ। ତ ଆର ସାଇଜ୍ ଭଲ ଅଛି, କ୍ୱାଲିଟି ଭଲ ଅଛି, ତ ପ୍ରାଇସ୍ ବି ଭଲ ଅଛି। ତ ଏଇ ଜିନିଷ ଆପଣ ଯଦି ମାର୍କେଟରେ ଖୋଜିବେ, କୌଣସି ପେଟ୍ ସପ୍କୁ ଯିବେ, ତ ମିନିମମ୍ ପ୍ରାଇସ୍ 20 ପାଇବେ, ୟାଠୁ କମ୍ ପାଇବେନି।
ତେଣୁ ଏଇଟା ମଧ୍ୟ ଆମେ କହୁଛୁ, ଆପଣ ଆଗ ଦେଖନ୍ତୁ କେଉଁ କେଉଁ ଜାଗା ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଦେଖନ୍ତୁ। ଆମେ କହୁନୁ କେବଳ ଏଇଠିକି ଆପଣ ଆସନ୍ତୁ। ଏଇ ଚ୍ୟାନେଲରେ ଦେଖିବାର ମାଧ୍ୟମ ହେଉଛି, ବହୁତ ଲୋକ ପାଖରେ ପଇସା ଅଛି କିନ୍ତୁ ଜାଣିପାରୁନାହାନ୍ତି କେଉଁ ଜାଗାରୁ କେମିତିଆ ପପି ଆମେ ପାଇବୁ। ବହୁତ ଲୋକ ତରତରରେ ମଧ୍ୟ ମିକ୍ସ ବ୍ରିଡ୍ ନେଇ ଆସୁଛନ୍ତି। ତେଣୁ କେବଳ ଆପଣର ଏତିକି ଉଦ୍ୟମ ରହିବ ଓଡ଼ିଆ ପେଟ୍ ଦୁନିଆ ମାଧ୍ୟମରେ କି ଆପଣଙ୍କ ପାଖରେ ପପି, ଯେଉଁ ବି ପପି ଆପଣ ଚାହୁଁଛନ୍ତି, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପହଞ୍ଚୁ ଏବଂ ଭଲ କ୍ୱାଲିଟି ମଧ୍ୟ ରହୁ। ତେଣୁ ଚନ୍ଦନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଆମକୁ ଦୁଇଟା ଟାଇପ୍ର ଯଦି କହିବା ବଜେଟ୍ର ପପି ଦେଖେଇଲା, ଆଉ ସବୁ ଆପଣଙ୍କ ପେଟ୍ କ୍ୱାଲିଟି ରହିଛି। ଆପଣ କହିବେନି ଗୋଟେ ଶୋ କ୍ୱାଲିଟି, ଗୋଟେ ପେଟ୍ କ୍ୱାଲିଟି, ସେମିତି ନୁହଁ, ପେଟ୍ କ୍ୱାଲିଟି ମଧ୍ୟ ଡିଫରେନ୍ସ ଆସେ। ଏଠି ଚନ୍ଦନ ଭାଇ ଯେଉଁଟାକି ଆପଣଙ୍କୁ ବ୍ଲିକ୍ସ ପେଟ୍ ଏଜେନ୍ସି ଡାଇରେକ୍ଟ ଦେଖେଇଦେଲେ, ପ୍ରାଇସ୍ ମଧ୍ୟ କହିଦେଲେ। ତେଣୁ ଆପଣ ଯଦି ଚାହୁଁଛନ୍ତି ପପି ନେବାକୁ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଲ୍ କରନ୍ତୁ ବ୍ଲିକ୍ସ ପେଟ୍ ଏଜେନ୍ସିକୁ। ଯଦି ଚନ୍ଦନ ଭାଇ ଉଠାଇ ପାରୁନାହାନ୍ତି, ତେବେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଏବଂ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ। ଆଉ ଆପଣଙ୍କ ପେଟ୍କୁ ଷ୍ଟୋରି ଯଦି ଆମ ଚ୍ୟାନେଲରେ ଫିଚର କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ସେୟାର କରିବାକୁ ଚାହୁଁଛନ୍ତି, ଆମକୁ ମଧ୍ୟ ଏଠି ନମ୍ବରରେ ଯୋଗାଯୋଗ କରନ୍ତୁ। ସେ ପର୍ଯ୍ୟନ୍ତ ବ୍ଲିକ୍ସ ପେଟ୍ ଏଜେନ୍ସିରୁ ଚନ୍ଦନ ଭାଇ ଆଉ ମୁଁ ରହିଲୁ। ନମସ୍କାର।